ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆରେ ପହଞ୍ଚି ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ସହିତ କଲେ ବଡ଼ ଚୁକ୍ତି। ଭାରତରୁ ବ୍ରହ୍ମୋସ ମିସାଇଲ କିଣିବ ଇଣ୍ଡୋନେସିଆ। ଏଥିପାଇଁ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ସହିତ 2 ବିଲିୟନ ଡଲାର ଚୁକ୍ତି ସ୍ୱାକ୍ଷରିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଓଡ଼ିଶାରେ ବନ୍ୟା ପରିସ୍ଥିତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ନଦୀ ନାଳରେ 10 ଫୁଟ ଉପରେ ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା ହଜାର ହଜାର ଲୋକ ବନ୍ୟା ଘେରରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗ୍ନିବୀରକୁ ଦେବେ ବଡ଼ ଭେଟି। ଏବେ 25% ନୁହେଁ, 50% ଅଗ୍ନିବୀରକୁ ନିୟମିତ ସୈନିକ ଭାବରେ ରଖାଯିବ। ଅର୍ଥାତ୍ ଅଗ୍ନିବୀରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ମଧ୍ୟରୁ ପାଖାପାଖି 50% ଆର୍ମିକୁ ଏବେ ସ୍ଥାୟୀ ଭାବେ ଆର୍ମିରେ ଜାଗା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱରରେ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତାହା ସହିତ ଭୁବନେଶ୍ୱରରେ ବିଜେପି କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆରେ ପହଞ୍ଚି ଭାରତୀୟ ସମୁଦାୟକୁ କଲେ ସମ୍ବୋଧନ। କହିଲେ, ପୂର୍ବ ସରକାର ଅପେକ୍ଷା ଏନଡିଏ ସରକାରରେ ବିଦେଶରେ ରହୁଥିବା ଭାରତୀୟମାନଙ୍କୁ ମିଳୁଛି ସବୁ ସୁବିଧା। ଭାରତ ହବ ବିଶ୍ୱଗୁରୁ। ପରବର୍ତ୍ତୀ ଖବର, ରଥଯାତ୍ରାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ରଥଯାତ୍ରାରେ ଅଧିକ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ, ଯାହାଦ୍ୱାରା ଆଉ ଦଳା ଚକଟା ହେବ ନାହିଁ ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଙ୍ଗୋପସାଗରରେ ଆସନ୍ତା 15 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 19 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଆଜି ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ସେପଟେ ଆଜି କଟକ, କନ୍ଧମାଳ, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କେନ୍ଦୁଝର, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରୁ କୋରାପୁଟକୁ ନୂତନ ସୁପର ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ହେବେ ଉପକୃତ। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 9 ତାରିଖରେ ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ଜିମ୍ବାୱେ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା, ହେଲେ ବାଦ ପଡ଼ିଲେ ସଞ୍ଜୁ ସାମସନ। ସେପଟେ ଜୁଲାଇ 23 ତାରିଖରୁ ଭାରତ ଜିମ୍ବାୱେ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ପରବର୍ତ୍ତୀ ଖବର, ଚଳିତ ବର୍ଷ ରଥଯାତ୍ରାରେ କୌଣସି ରାଜନେତା କିମ୍ବା ରାଜନେତାଙ୍କ ପରିବାରକୁ ମିଳିବନି ପାସ ବ୍ୟବସ୍ଥା। ନୂଆ କଟକଣା ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କେବଳ ମହାପ୍ରଭୁଙ୍କ ସେବା ଓ ନୀତିକାନ୍ତିରେ ସିଧାସଳଖ ନିୟୋଜିତ ଥିବା ସେବାୟତମାନଙ୍କୁ ହିଁ ପାସ ମିଳିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ରାମ ମନ୍ଦିରକୁ ନେଇ କଡ଼ା ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷ୍ଣମୋହନ ହେଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅନ୍ତରୀଣ ମହାସଚିବ। ଚମ୍ପତ ରାୟଙ୍କୁ ବାହାର କରାଗଲା। ପରବର୍ତ୍ତୀ ଖବର, ପିଏଫ ଧାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏଣିକି କରିପାରିବେନି ୱେବସାଇଟ୍ ପୋର୍ଟାଲ ଜରିଆରେ ୟୁଏଏନ୍ ଆକ୍ଟିଭେସନ। ପରବର୍ତ୍ତୀ ଖବର, ଫୁଲୁଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ ଟପିଲା ନଦୀ ଜଳ। ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି।
ନଦୀ ପାଖ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କଲେ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେଡି ସରକାର ଅନ୍ତ ଘଟିଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କ କ୍ରେଜ୍ ଏବେ ପର୍ଯ୍ୟନ୍ତ ସାରା ବିଶ୍ୱରେ ରହିଛି। କାରଣ ଭେନେଜୁଏଲା ପ୍ରଭାବିତ ଅଞ୍ଚଳରେ ଭିକେ ପାଣ୍ଡିଆନ ଭୂମିକମ୍ପ ଜୋନ୍ ଗସ୍ତ କରି ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଦେଲେ ବିପର୍ଯ୍ୟୟ ପରିଚାଳନାରୁ କିପରି ପାଇବେ ମୁକ୍ତି। ପରବର୍ତ୍ତୀ ଖବର, ଭାରତର ଶିକ୍ଷିତ ଓ ଧନୀ ପରିବାରରେ ବେଶୀ ବିଶୃଙ୍ଖଳା, ଯେତେ ପାଠୁଆ ସେତେ ହେଉଛି ଅଧିକ ଛାଡ଼ପତ୍ର। ଏନେଇ ବଡ଼ ସୂଚନା ଦେଲେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ନେଲେ ବଡ଼ ପଦକ୍ଷେପ। ଯୁଦ୍ଧ ବନ୍ଦ ହୋଇଥିବାରୁ ଏବେ କମିବ ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡର ଓ ବାଣିଜ୍ୟ ଗ୍ୟାସ ସିଲିଣ୍ଡର। ସେପଟେ ପୂର୍ବ ଅପେକ୍ଷା ଏବେ ଭାରତକୁ ଅଧିକ ଏଲପିଜି ଗ୍ୟାସ ଆସୁଛି ଇରାନରୁ। ତେଣୁ ଭାରତରେ ଘରୋଇ ଏଲପିଜି ଗ୍ୟାସ ଦାମ 100 ଟଙ୍କା ଏବଂ ବାଣିଜ୍ୟିକ ଏଲପିଜି ଗ୍ୟାସ ଦାମ 500 ଟଙ୍କା ପର୍ଯ୍ୟନ୍ତ ଶସ୍ତା କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ବନ୍ୟା ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି। ସେହିପରି କେନ୍ଦୁଝର ଜିଲ୍ଲାରେ ବନ୍ୟା ପରିସ୍ଥିତି ସାଙ୍ଗକୁ ସମ୍ବଲପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ପାଇଁ ଲୋକମାନେ ଏବେ ଗୃହବନ୍ଦୀ ହୋଇ ରହିଥିବାର ଜଣାପଡ଼ିଛି। ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସୁନ୍ଦର ହବ ଚିଲିକା କୂଳ, ବଦଳିବ ଘାଟର ଚିତ୍ର, ପର୍ଯ୍ୟଟନକୁ ମିଳିବ ନୂଆ ଦିଗ। ସେପଟେ ଚିଲିକା ଉପକୂଳର ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କରିବା ପାଇଁ ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ସରକାରକୁ ଦେଲେ ବଡ଼ ଝଟକା। ଭାରତରେ ମିଶିବ ପାକିସ୍ତାନର ପିଓକେ। ସେପଟେ ଲଣ୍ଡନରେ ଜଳିଲା ସ୍ୱାଧୀନତାର ନିଆଁ। ଏବେ ପାକିସ୍ତାନର ପିଓକେ ଭାରତରେ ମିଶିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଗୃହମନ୍ତ୍ରୀ ଅମିତ ଶାହା ଆଜି ଦେଶର ଚାଷୀଙ୍କୁ ଦେବେ ବଡ଼ ଉପହାର। ସମବାୟ କ୍ଷେତ୍ରକୁ ମିଳିବ ନୂଆ ଗତି। ଏବେ ଚାଷୀଙ୍କୁ ଶସ୍ତାରେ ସାର ଯୋଗାଇ ଦେବା ପାଇଁ ନୂଆ ପ୍ରକଳ୍ପର ଶୁଭାରମ୍ଭ କରିବେ ଅମିତ ଶାହା। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି। ଛଅଟି ବ୍ଲକରେ ଜନଜୀବନ ବେହାଲ। ରାସ୍ତାରେ ଚାଲୁଛି ଆଣ୍ଠୁଏ ପାଣି, ସ୍କୁଲ କଲେଜ ସବୁ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେଆଇନ ଖଣି ଖନନକୁ ନେଇ ହାଇକୋର୍ଟ ଦେଲେ କଡ଼ା ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ମାଗିଲେ ବିସ୍ତୃତ ସତ୍ୟପାଠ। କାରଣ ବିଜେପିର କିଛି ମୁଷ୍ଟିମେୟ ଲୋକମାନେ ସରକାରଙ୍କୁ ଫାଙ୍କି ବେଆଇନ ଖଣି ଚଲାଉଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି ଓଡ଼ିଶା। ତେଣୁ ବେଆଇନ ଖଣିକୁ ବନ୍ଦ କରିବା ପାଇଁ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ନାଟୋ ସମ୍ମିଳନୀ ପୂର୍ବରୁ ୟୁକ୍ରେନ ଉପରେ ବାଲାଷ୍ଟିକ୍ ଆକ୍ରମଣ କଲା ରୁଷିଆ। 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34 ଜଣ ଆହତ ହେଲେ। ସେପଟେ ଆହତଙ୍କ ମଧ୍ୟରେ 4 ଜଣ ଅଛନ୍ତି ଭାରତୀୟ। ପରବର୍ତ୍ତୀ ଖବର, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ରଖିଲେ। ଏବେ ପୁରୀରୁ କୋରାପୁଟକୁ ଚାଲିବ ନୂଆ ସ୍ୱତନ୍ତ୍ର ଟ୍ରେନ୍, ଯାହାଦ୍ୱାରା ରଥଯାତ୍ରା ଦେଖିବା ପାଇଁ ଆସିପାରିବେ କୋରାପୁଟବାସୀ। ପରବର୍ତ୍ତୀ ଖବର, 5 ଦିନ ଓଡ଼ିଶାରେ ବର୍ଷିଲାଣି, ଆହୁରି ଢାଳିବ। ସ୍ୱାଭାବିକ ଠାରୁ 234% ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଭଳି ଛୋଟ ଦେଶ ଆମ ବନ୍ଧୁ, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଭାରତ ସହିତ କରିବେ ପ୍ରତିରକ୍ଷା ଚୁକ୍ତି। ଚୀନ, ପାକିସ୍ତାନ, ବାଂଲାଦେଶର ହଜିଲା ନିଦ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବା ମହଙ୍ଗା ଭତ୍ତା 3% ବୃଦ୍ଧି ପାଇବ, ଯାହାଦ୍ୱାରା ସରକାରୀ କର୍ମଚାରୀମାନେ ପୂର୍ବ ଅପେକ୍ଷା ଅଧିକ ଦରମା ଟଙ୍କା ପାଇବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପରିସ୍ଥିତିର ନିରୀକ୍ଷଣ କରିବେ। ହେଲିକପ୍ଟର ମାଧ୍ୟମରେ ବୁଲି ବୁଲି ବନ୍ୟା ଅଞ୍ଚଳ ଦେଖିବେ। କାରଣ ସୁବର୍ଣ୍ଣପୁରଠୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲାର ବିଭିନ୍ନ ନଦୀରେ 10 ଫୁଟର ପାଣି ଚାଲୁଛି। ବନ୍ୟା ପରିସ୍ଥିତି ପାଇଁ ଲୋକମାନେ ଏବେ ଗୃହବନ୍ଦୀ ଅବସ୍ଥାରେ ରହିଛନ୍ତି। ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଏହାର ହେଲିକପ୍ଟର ମାଧ୍ୟମରେ ବୁଲି ଅନୁଧ୍ୟାନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାମାନେ ହେବେ ସଶକ୍ତ। ଜନଧନ ଖାତା ଥିଲେ ମିଳିବ 10,000 ଟଙ୍କା ପର୍ଯ୍ୟନ୍ତ, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ଗୋଟିଏ ପଟେ ଦେଶର ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ କରିଛନ୍ତି ମୋଦି ସରକାର। ସେହିପରି ଯେଉଁମାନଙ୍କର ଜନଧନ ଆକାଉଣ୍ଟ ରହିଛି, ଯଦି ସେହି ମହିଳାମାନେ ଏବେ ଚାହିଁବେ, 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ। ଅର୍ଥାତ୍ ଯଦି ଆପଣଙ୍କର ଜନଧନ ଆକାଉଣ୍ଟ 6 ମାସର ପୁରୁଣା ରହିଛି, ଆପଣ ବାହାରୁ କିଛି ଲୋନ୍ ଟଙ୍କା ଆଣନ୍ତୁ ନାହିଁ। ଆପଣଙ୍କ ଜନଧନ ଆକାଉଣ୍ଟରେ 0 ଟଙ୍କା ଥିଲେ ମଧ୍ୟ, କୌଣସି ଟଙ୍କାଟିଏ ନଥିଲେ ମଧ୍ୟ, ଆପଣ ନିଜର ଜନଧନ ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ, ଯାହାଦ୍ୱାରା ଆପଣଙ୍କୁ ଆଉ ସୁଧ ଦେବାକୁ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଦେଲେ ଇସ୍ତଫା। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଜଳମଗ୍ନ କପିଳାସ ପୀଠ। ମନ୍ଦିର ଭିତରକୁ ପଶିଲା ବର୍ଷା ପାଣି। ଗ୍ରାମାଞ୍ଚଳରେ ବନ୍ୟା ପରିସ୍ଥିତି, ମନ୍ଦିରକୁ ଯାଉନାହାନ୍ତି ଭକ୍ତ। ପରବର୍ତ୍ତୀ ଖବର, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଲା। ଓଡ଼ିଶା ପୁଲିସର ଦ୍ୱାରସ୍ଥ ହେଲେ ବିଜେପିର ସାଂସଦ। ପରବର୍ତ୍ତୀ ଖବର, ପୁଣି ଭାଙ୍ଗିଲା ଇଂଲଣ୍ଡର ହୃଦୟ। ସପ୍ତମ ଥର ପାଇଁ ଟି-20 ବିଶ୍ୱକପ୍ ଟାଇଟଲ ହାତେଇଲା ଅଷ୍ଟ୍ରେଲିଆ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାର ଚାଷୀଙ୍କୁ ମିଳିବ ୟୁରିଆ ଓ ଡିଏପି ସାର। କାରଣ ୟୁରିଆ ଓ ଡିଏପି ସାରର 15ଟି ଜାହାଜ ସୁରକ୍ଷିତ ଭାବେ ହର୍ମୁଜ ପ୍ରଣାଳୀ ପାର କରି ଭାରତରେ ପହଞ୍ଚିଥିବାର ଜଣାପଡ଼ିଛି। 1ରୁ 2 ଦିନ ମଧ୍ୟରେ ସମସ୍ତ ଚାଷୀଙ୍କୁ ଶସ୍ତାରେ ୟୁରିଆ ଓ ଡିଏପି ସାର ମିଳିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲ ପାଇଁ ଦେଶରେ ପ୍ରଥମ ଥର ରାସ୍ତାକୁ ଓହ୍ଲାଇଲା କକ୍ରୋଚ ଜନତା ପାର୍ଟି। ହେଲା ବଡ଼ ଆନ୍ଦୋଳନ, ସମସ୍ୟା ବଖାଣିଲେ ଗାଡ଼ି ମାଲିକ। ଇ-20 ପେଟ୍ରୋଲ ପାଇଁ ଗାଡ଼ି ଇଞ୍ଜିନ ହେଉଛି ଖରାପ। ଏପଟେ ଇ-20 ପେଟ୍ରୋଲରୁ ମାଲାମାଲ ହେଉଛନ୍ତି ମୋଦି ସରକାର। ସେହିପରି ଇ-20 ପେଟ୍ରୋଲକୁ ବନ୍ଦ ନ କଲେ ସାରା ଦେଶରେ ସମସ୍ତ ବିରୋଧୀ ଦଳ ନେତା ଓ କକ୍ରୋଚ ଜନତା ପାର୍ଟି ବଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, କାନ୍ଦିଲେ ଜୁନିୟର ନେମାର। ବ୍ରାଜିଲକୁ ବିଦା କଲା ନରୱେ। ଫୁଟବଲକୁ ଅଲବିଦା କହି ଅବସର ନେଲେ ଷ୍ଟାର ଖେଳାଳି ଜୁନିୟର ନେମାର। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ କମିବ ଦାଦନ ସମସ୍ୟା? ଦାଦନ ଖଟିବା ପାଇଁ ଯାଇ ପ୍ରାଣ ହରାଉଛନ୍ତି ଓଡ଼ିଶାର ଶ୍ରମିକ। ଡବଲ ଇଞ୍ଜିନ ସରକାର କେବଳ ବଡ଼ ବଡ଼ କଥା କହୁଛି, କାମ କରିବାରେ ସମ୍ପୂର୍ଣ୍ଣ ବିଫଳ। ଏପଟେ ନିର୍ବାଚନ ପୂର୍ବରୁ ବିଜେଡି ସରକାର ଥିବା ସମୟରେ ବିଜେପି କହୁଥିଲା, ବିଜେଡି ସରକାର ଓଡ଼ିଶାକୁ ଦାଦନ ରାଜ୍ୟ କରିଛି, ବିଜେପି ସରକାର ଆସିଲେ ଦାଦନ ମୁକ୍ତ ଓଡ଼ିଶା ହେବ। କିନ୍ତୁ ବିଜେପି ସରକାର ଆସିବା ପରେ ପ୍ରତିଶ୍ରୁତି ଭୁଲି ଯାଇଛି। ବିଭିନ୍ନ ଜିଲ୍ଲାରେ କାରଖାନା ବସାଉନଥିବାରୁ ବିଜେଡି ସରକାର ଅପେକ୍ଷା ବିଜେପି ସରକାରରେ ଓଡ଼ିଶାର ଲୋକମାନେ ଅଧିକ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ସେପଟେ ଆନ୍ଧ୍ରପ୍ରଦେଶ ଯାଇଥିବା ଟିଟଲାଗଡ଼ର ଜଣେ ଶ୍ରମିକଙ୍କର ଜୀବନ ଯାଇଛି। ତେଣୁ ବିଜେପି ସରକାର କେବେ ଓଡ଼ିଶାକୁ ଦାଦନ ମୁକ୍ତ କରିବ? କେବଳ ଫମ୍ପା ପ୍ରତିଶ୍ରୁତି ଦେଇଛି ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଠକିଛି ବିଜେପି ବୋଲି ନବୀନ ପଟ୍ଟନାୟକ କଡ଼ା ଟାର୍ଗେଟ କରିଛନ୍ତି।
ଖବର, ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ରାଜରାସ୍ତାରେ ଆଣ୍ଠୁଏରୁ ଅଧିକ ପାଣି ଜମାଟ ହୋଇଥିବା ବେଳେ ଲୋକଙ୍କ ଘରକୁ ପଶିଛି ରାସ୍ତା ପାଣି, ଯାହାକୁ ନେଇ ସରକାରଙ୍କ ଡ୍ରେନେଜ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ପାଟଣାଗଡ଼ବାସୀ। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେବଳ ବଡ଼ କଥା କହୁଛନ୍ତି, ସ୍ମାର୍ଟ ସିଟି ଭୁବନେଶ୍ୱର ଏବେ ଜଳବନ୍ଦୀ। ଭୁବନେଶ୍ୱର ବିଏମସିର 5 ନମ୍ବର ୱାର୍ଡର ସୋମନାଥ ବିହାର ଲେନରେ 24 ଘଣ୍ଟା ହେଲା ଘରୁ ବାହାରି ପାରୁନାହାନ୍ତି ଲୋକେ। ଲୋକମାନେ ଆଣ୍ଠୁଏ ପାଣିରେ ଯା ଆସା କରୁଛନ୍ତି। ଠିକ୍ ସମୟରେ ଗଙ୍ଗୁଆ ନାଳ ସଫା ନ ହେବାରୁ, ଡ୍ରେନେଜ ଖରାପ ବ୍ୟବସ୍ଥା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏବେ ଜଳବନ୍ଦୀ ସମସ୍ୟା, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖବର, ଲୋକଙ୍କୁ କେବେ ମିଳିବ ବିଶୁଦ୍ଧ ପାନୀୟ ଜଳ? ଗୋଟିଏ ପଟେ ଗ୍ରୀଷ୍ମ ପ୍ରଭାବରେ ପାଣି ଅଭାବ ଥିବାବେଳେ ଏବେ ବର୍ଷା ପାଇଁ ବନ୍ୟା ସୃଷ୍ଟି ହୋଇଛି। ବନ୍ୟାରେ ଆସୁଛି ଗୋଳିଆ ପାଣି। ଗୋଳିଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଳସେଚନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ବିଜେଡି ସରକାର ଭଳି ବିଜେପି ସରକାର କିଛି ମୁଷ୍ଟିମେୟ ଲୋକ ପ୍ରଶାସନର ଅବହେଳା କାରଣରୁ ଗାଁରେ ବସିପାରୁନି ଜଳସେଚନ ପ୍ରକଳ୍ପ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମାଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଜିଲ୍ଲାରେ। ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ପରବର୍ତ୍ତୀ ଖବର, ଏବର ଗୃହମନ୍ତ୍ରୀ ଭବିଷ୍ୟତର ମୁଖ୍ୟମନ୍ତ୍ରୀ। 2028ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ ପ୍ରିୟଙ୍କା ଖଡ଼ଗେ, କଂଗ୍ରେସ ଦେଲା ବଡ଼ ସଂକେତ। ପରବର୍ତ୍ତୀ ଖବର, ବିଜେଡି ସରକାର ଭଳି ବିଜେପି ସରକାରରେ ଓଡ଼ିଶାରେ ହେଉଛି ଅଧିକ ଦୁର୍ନୀତି। ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଲା ଲୁଣା ସେତୁର ସାଇଡ୍ ୱାଲ୍। 6 କୋଟିର ପ୍ରକଳ୍ପକୁ ନେଇ ଦେଖାଦେଲା ବିବାଦ। ବିଜେଡି ପରି ବିଜେପି ଅଧିକ ହରିଲୁଟ କରୁଛି, ଦୁର୍ନୀତି କରି କୋଟି କୋଟି ଓଡ଼ିଶା ଲୋକଙ୍କ ଟଙ୍କା ଖାଉଛି। ଗୋଟିଏ ପଟେ ଡବଲ ଇଞ୍ଜିନ ସରକାର ଓଡ଼ିଶାର ଡବଲ ବିକାଶ କରିବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଜେପିର କିଛି ଟାଣୁଆ ନେତା ଓ କଣ୍ଟ୍ରାକ୍ଟରମାନଙ୍କ ମିଲିଭଗତ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ଅଧିକ ଦୁର୍ନୀତି ହେଉଛି। ରାସ୍ତା କାମରେ ଅଧିକ ଦୁର୍ନୀତି ହେଉଛି, କୋଟି କୋଟି ଟଙ୍କା ଖାଉଛନ୍ତି ମୁଷ୍ଟିମେୟ ଲୋକ। ଖବର, ବର୍ଷାରେ ମୁମ୍ବାଇ ହେଲା ବେହାଲ। ଚାରି ମହଲା ଘର ଭୁଶୁଡ଼ି ଯିବାରୁ 6 ଜଣଙ୍କ ଜୀବନ ଚାଲିଗଲା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 7 ନମ୍ବର ଟନେଲ ନିକଟରେ କ୍ଷତିଗ୍ରସ୍ତ ହେଲା। ଗାଡ଼ି ଚଳାଚଳ ବନ୍ଦ ରହିଛି। ବୌଦ୍ଧ ଅଞ୍ଚଳର ଲୋକମାନେ ଏବେ ବଲାଙ୍ଗୀର ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ତେଲକୋଇରେ ଲଗାଣ ବର୍ଷାର ତାଣ୍ଡବ। ଧୋଇଗଲା ଡାଇଭର୍ସନ ଓ ବଡ଼ ପୋଲ, ଯାହାଦ୍ୱାରା ଏବେ ଯାତାୟାତ ବନ୍ଦ ରହିଛି। ପରବର୍ତ୍ତୀ ଖବର, କେବେ ଲୋକମାନଙ୍କୁ ମିଳିବ ମୌଳିକ ସୁବିଧା? କଂଗ୍ରେସ ଶାସନ ସରିଲା, ବିଜେଡି ଶାସନ ସରିଲା, ବିଜେପି ଶାସନକୁ 2 ବର୍ଷ ପୂର୍ତ୍ତି ହେଲା, କିନ୍ତୁ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ଗୋଟିଏ ପଟେ ବିଜେଡି ଶାସନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, କିଛି ଜିଲ୍ଲାରେ ଅଧିକ ବିକାଶ ହେଲା, କିଛି ଜିଲ୍ଲାରେ ବିକାଶ ହୋଇପାରିଲା ନାହିଁ। ବିଜେଡି ଶାସନରେ ଦକ୍ଷିଣ ଓଡ଼ିଶାରେ ଅଧିକ ବିକାଶ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାକୁ ଭୁଲି ଯାଇଥିଲେ ବିଜେଡି ସରକାର। ଏବେ ବିଜେପି ସରକାରରେ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଉଛି। ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ଗୋଟିଏ ପଟେ ଓଡ଼ିଶା ସରକାର ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମୋଦି ସରକାରଙ୍କଠୁ ଟଙ୍କା ଆଣୁଛନ୍ତି, କିନ୍ତୁ ପ୍ରଶାସନିକ ଅବହେଳା ଓ କିନ୍ତୁ କିଛି କୁଜି ନେତା ଓ ପ୍ରଶାସନିକ କିନ୍ତୁ କିଛି ବିଜେପିର କୁଜି ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଏବେ ମାଲକାନଗିରି ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ଲଗାଣ ବର୍ଷାରେ ଗାଁକୁ ଯାଇପାରୁନି ଗାଡ଼ି ମୋଟର। ଆମ୍ବୁଲାନ୍ସ ନ ଯାଉଥିବାରୁ ରୋଗୀମାନେ ଏବେ ଖଟିଆରେ ବୁହା ହେଉଛନ୍ତି। ତେଣୁ ଡବଲ ଇଞ୍ଜିନ ସରକାର ପଶ୍ଚିମ ଓଡ଼ିଶାର କେବେ ବିକାଶ କରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସୁଭଦ୍ରା ଟଙ୍କା। ଆସୁଛି ସୁଭଦ୍ରା ଟଙ୍କା। ଟଙ୍କା ନେବା ପୂର୍ବରୁ ରୁହନ୍ତୁ ସତର୍କ, ସରକାର ଦେଲେ ବଡ଼ ଚେତାବନୀ। ଗୋଟିଏ ପଟେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ସାଇବର ଠକମାନେ ଏବେ ଓଡ଼ିଶାର କିଛି ମହିଳାମାନଙ୍କୁ କଲ୍ କରି କହୁଛନ୍ତି, ଯଦି ଆପଣ OTP ନ ଦେବେ ତେବେ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ ଆସୁଛି, ଆପଣ ନିଜର ବ୍ୟକ୍ତିଗତ ତଥ୍ୟ, ବ୍ୟାଙ୍କ ତଥ୍ୟ କିମ୍ବା ଆପଣଙ୍କ ମୋବାଇଲକୁ ଆସୁଥିବା OTP ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେବେ ସାଇବର ଲୁଟେରା ବୋଲି ସରକାର ବଡ଼ ସୂଚନା ଦେଇଛନ୍ତି।